ଥିଲା ମତେ ଏତେ ଜୋର ବ୍ରଷ୍ଟ କଲା ଯେ ଆମେ ଆକଳନ କରିପାରିଲୁନି। ଆମେ ସାମ୍ନାରେ ନିଆଁଟା
ଏଇଟା ନିଅ, ଏଇଟା ନିଅ।
କେମିତି କ'ଣ ନିଆଁ ଲାଗିଲା?
ସେଇଟା ତ ହଠାତ୍ ନିଆଁ କିଛି ଲାଗିନି, ସେ ତଳୁ ମାନେ ମାଟି ତଳୁ ବ୍ରଷ୍ଟ କଲା। ତାଙ୍କ ଯେଉଁ ପେଟ୍ରୋଲ ଟାଙ୍କିର ଟାଙ୍କିଟା ଥାଏ, ସେ ସେଠୁ ବ୍ରଷ୍ଟ କଲା। ଏଇଟା ମାଟିଟା ଯେତେବେଳେ ଆମ ଉପରେ ପଡ଼ିଲା, ଆମେ ସେଇଟା ଭାବିପାରିଲୁ।
ତଥାପି କେତେ ଜଣ ସେଠି ଥିଲେ?
ତମେ କେତେ ଜଣ ତେଲ ପକଉଥିଲେ?
ସେ
କେତେ ଜଣ ସେଠି ଥିଲେ?
10, 15, 15 ଜଣ, 20 ଜଣ ଥିଲେ।
ଏକ୍ଜାକ୍ଟଲି ଟାଇମିଂ କେତେବେଳେ ହେଲା?
କହିପାରିବିନି, ଆମେ ହବା 10, 15, 1:30 ଭିତରେ।
1:30 ଭିତରେ।
ଆଜ୍ଞା।
କଣ ହେଲା ପ୍ରକୃତରେ? ତମେ ଠିଆ ହେଇଥିଲ ତ କଣ?
ଆମେ ଠିଆ ହେଇଥିଲୁ, ହଠାତ୍ ସେ ମାଟି ତଳୁ ସେଇଟା ବ୍ରଷ୍ଟ କଲା। ତାଙ୍କ ଯେଉଁ ଥାଏ ତେଲ ଟାଙ୍କି ଯେଉଁଟା ଭରିବା ପାଇଁ, ସେଇଟା ବ୍ରଷ୍ଟ କଲା।
ହଁ
ବ୍ରଷ୍ଟ କଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଗୋଟେ ଲୋକକୁ ସେ ଫୋପାଡ଼ି ଦେଲା। ଗୋଟେ ଲୋକ ମାନେ ଯେମିତି ଫିଲ୍ମ ଷ୍ଟାଇଲ୍ ଏମିତି ଉଡ଼ିକି ପଳାନ୍ତି, ସେ ଗୋଟେ ଲୋକ ହିଁ ପଡ଼ିଗଲେ।
ହଁ,
ତାପରେ ଆମେ ଦୌଡ଼ିକି ପଳେଇ ଆସିଲେ, ମୋ ଉପରେ ବି ଗୋଟେ ପଡ଼ିଲା।
କିଛି ଲୋକ ଆହତ ହେଇଛନ୍ତି ତା ଭିତରେ?
ଆହତ ନିହାତି ହେଇଯିବେ। ଯେଉଁମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ କର୍ମଚାରୀ ଅଛନ୍ତି, ସେମାନେ ନିହାତି ଆହତ ହେଇଥିବେ।
ତଥାପି କେତେ? ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ରହିଛି, ବଡ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ୟାର ଭିତରେ ଏକ ବଡ ମଧ୍ୟ ସାଉଣ୍ଡ ହେଇଥିଲା। ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ପୋଲିସ ଅଧିକାରୀ ବା ଅଗ୍ନିଶମର ଅଧିକାରୀ ମଧ୍ୟ ସେଠିକି ଯାଇପାରୁନାହାନ୍ତି। କହିପାରିବା କନକ ନ୍ୟୁଜରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବଡ ଧରଣର ଅଗ୍ନିକାଣ୍ଡ କହିପାରିବା।
ଦେଖନ୍ତୁ, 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 ଏ ସମୟରେ ଫ୍ରିଜ ହେଲେ କେମିତି ହବ? ଦେଖନ୍ତୁ, ଦେଖନ୍ତୁ।
ଯେ ଗୋଟେ ବଡ ଅଘଟଣ ହେଇପାରେ। ପୋଲିସ ମଧ୍ୟ ବ୍ୟାରିକେଡ କରୁଛି, ଲୋକଙ୍କୁ ସଚେତନ କରୁଛି ଯେ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବ୍ଲକ କରାଯାଇଛି। କାହିଁକି?